ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଏକଦମ ହେଲ୍ଦି ରେସିପି। ଏଥିରୁ ଯଦି ଗୋଟିଏ ଆପଣ ପିଲାଙ୍କ ଟିଫିନରେ ବି ଦେଲେ, ତାହେଲେ ଆପଣଙ୍କ ଦିନ ଯାକର ଟେନସନ୍ ଓଭର। କାହିଁକିନା ଏଥିରେ ହାଇ ପ୍ରୋଟିନ୍ ରହୁଛି, କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ସ, ଫାଇବର ସବୁ ଗୋଟିଏ ରେସିପିରେ ଭର୍ତ୍ତି ହେଇକି ରହୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଏହାର ଟେଷ୍ଟ ବି ଏତେ ଆମେଜିଂ ରହିବ, ଆପଣ ନିଶ୍ଚିତ ଭାବରେ ପିଲା ଡିମାଣ୍ଡ କରିବେ, ଘରେ ଡିମାଣ୍ଡ କରିବାକୁ ବାରମ୍ବାର କରିବା ପାଇଁ। ଏହା ସହିତ ଆମେ ଗୋଟେ ବହୁତ ବଢ଼ିଆ ହେଲ୍ଦି ଚଟଣି ମଧ୍ୟ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଆଜିର ପ୍ରସ୍ତୁତ କରିବା ଆଜିର ରେସିପି, ଯେଉଁଟାକି ହେଉଛି ଆମର ଦେଶୀ ମୁଗ ଡାଲିର ପ୍ୟାନକେକ୍। ଦେଖନ୍ତୁ, ଆଜିର ହେଲ୍ଦି ଜଳଖିଆ ପାଇଁ ଆମେ ପ୍ରଥମେ ଗୋଟେ କପ୍ ମୁଗ ଡାଲିକୁ 2 ଘଣ୍ଟା 3 ଘଣ୍ଟା ଏଠି ଭିଜେଇକି ରଖିଛି। ମୁଗ ଡାଲି ବହୁତ ଭଲ ଭାବରେ ଭିଜି ଯାଇଛି। ଆଉ ତା ସାଙ୍ଗରେ ଏଠି ନେଇଛି ମୁଁ ମାଣ୍ଡିଆ ଚୁନା। ଆକ୍ଚୁଆଲି ମାଣ୍ଡିଆ ଚୁନା ଜାଣିଛନ୍ତି, ମୁଗ ଡାଲି ହାଇ ପ୍ରୋଟିନ୍ ହେଲା ବେଳକୁ ମାଣ୍ଡିଆ ଚୁନା ବି କ୍ୟାଲସିୟମ୍, ଆଇରନ୍ରେ ପୁରା ଭରପୁର ରହିଛି ମାଣ୍ଡିଆ ଚୁନାରେ। ତ ଆମେ ଆଜି ଦୁଇଟାକୁ ନେଇକି କରିବା। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ପ୍ରଥମେ ଆମେ ଗ୍ରାଇଣ୍ଡର ଜାରରେ ଆମର ଭିଜେଇ ରଖିଥିବା ମୁଗ ଡାଲିକୁ ଦେଇନେଲେ ଏବଂ ତା ସାଙ୍ଗରେ ଆମେ 3ରୁ 4 ଚାମଚ ମାଣ୍ଡିଆ ଚୁନା ଦେବା। ଆଚ୍ଛା, ମାଣ୍ଡିଆ ଚୁନା ଜାଗାରେ ଆପଣ ଚାହିଁଲେ ଓଟ୍ସକୁ ମଧ୍ୟ ଦେଇପାରନ୍ତି, ସୁଜି ବି ଦେଇପାରନ୍ତି, ଚାଉଳ ଚୁନା ବି ଦେଇପାରନ୍ତି ବା ଚାଉଳକୁ ବି ଆସିକି ଟିକେ ଭିଜେଇ ରଖିଦେଇପାରିବେ। କିନ୍ତୁ ମାଣ୍ଡିଆ ଚୁନା ଦେବା ଦ୍ୱାରା କ'ଣ ହେବ, ଏଇଟା ଆମେ ଯେହେତୁ ହେଲ୍ଦି ବ୍ରେକଫାଷ୍ଟ କରୁଛେ, ଆମର ପ୍ରୋଟିନ୍ ସାଙ୍ଗରେ କ୍ୟାଲସିୟମ୍, ଆଇରନ୍ ବି ପିଲା ପାଇଯିବେ। ଏମିତି ପିଲାମାନେ ମାଣ୍ଡିଆ ଖାଇବା ପାଇଁ ଜମା ଭଲ ପାଆନ୍ତିନି, କିନ୍ତୁ ଯଦି ଏଇଭଳି ଭାବରେ ଦେବେ, ପିଲା ଜାଣିପାରିବେନି, ବହୁତ ଟେଷ୍ଟି ରହିବ ଆଉ ହେଲ୍ଥକୁ ବି ଏଇଟା ଆପଣଙ୍କର ପୁରା ଉପଯୋଗୀ ରହିବ। ତେଣୁ ଆପଣ ଏଇଭଳି ଭାବରେ ଯଦି ମାଣ୍ଡିଆ ଚୁନା ଆଡ଼୍ କରୁଛନ୍ତି ପିଲାଙ୍କର ଖାଇବାରେ, ତ ବହୁତ ବଢ଼ିଆ ରହିବ। ମୁଁ ଏଠି 3-4 ଚାମଚ ଦେଉଛି ମାଣ୍ଡିଆ ଚୁନାକୁ। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ତା ସାଙ୍ଗରେ ଏଠି କାଟି ରଖିଥିବା ଖଣ୍ଡେ ଅଦାକୁ ମଧ୍ୟ ଦେଲି। ଆଉ ଅଳ୍ପ ପାଣି ଦେଇକି ଆମେ ୟାକୁ ବାଟି ନେବା। ଅଳ୍ପ ପାଣି ଦେବା, କାହିଁକିନା ପାଣି ହେଇଗଲେ ପୁଣି ଆମେ ହଇରାଣ ହେବା। ତେଣୁ ଅଳ୍ପ ପାଣି ଦେଇକିରି ଆମେ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଦେଖନ୍ତୁ, ଆମେ ଆମର ବାଟି ଆଣିଲେ ମୁଗ ଡାଲି ଆଉ ମାଣ୍ଡିଆ ଚୁନାକୁ। ଏବେ ଆମେ ଆ ସାଙ୍ଗରେ ମିଶେଇବା। ଏଠି ଗାଜର କୋରିକିରି ନେଇଛି, ଧନିଆ ପତ୍ର ଟିକେ ନେଇଛି, ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, କ୍ୟାପ୍ସିକମ୍ ଟିକେ ନାକୁ ନେଇଛି, ପିଆଜ ଟିକେ ନେଇଛି, କଞ୍ଚା ଲଙ୍କା ଆଉ ଟିକେ ଭୃସୁଙ୍ଗା ପତ୍ର। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ପକାଇ ପାରିବେ ଯେତେ। ଆକ୍ଚୁଆଲି ପିଲା ତ ଏମିତି ପରିବା ଖାଇବାକୁ ଭଲ ପାଆନ୍ତିନି, ତେଣୁ ଏଇଭଳି ଭାବରେ ଯଦି ଆପଣ କରିକି ଦେଉଛନ୍ତି, ବହୁତ ଟେଷ୍ଟି ରହିବ, ପିଲା ପରିବା ବି ଖାଇବେ ଆଉ ହେଲ୍ଦି ରେସିପିଟି ଆମର ପ୍ରସ୍ତୁତ ହେବ, ଯାହାକି ଆମର ପିଲାଙ୍କ ପାଇଁ ନିହାତି ଉପଯୋଗୀ ରହିବ। ତେଣୁ ସବୁ ପରିବାକୁ ଆମେ ୟା ସାଙ୍ଗରେ ପକାଇବା। ଯେତେ ପରିବା ପକାଇବା, ହାଇ ଫାଇବର ରହିବ, ତେଣୁ ଆମର ଏଇଟା ପୁରାପୁରି ଟେଷ୍ଟି ରହିବ, ମାନେ ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ। କଞ୍ଚା ଲଙ୍କା ଯଦି ପିଲା ଆମର ନ ଖାଇବେ, ତାହେଲେ ଆପଣ କଞ୍ଚା ଲଙ୍କାକୁ ବି ଆଭଏଡ଼ କରିପାରନ୍ତି। ସ୍ୱାଦ ମୁତାବକ ଏଥିରେ ଆମେ ଲୁଣ ମିଶାଇ ନେବା। ଦେଖନ୍ତୁ, ଗୋଟା ଜିରା ଟିକେ ନାକୁ ମଧ୍ୟ ଆମେ ମିଶାଇଲେ, ଲଙ୍କା ଗୁଣ୍ଡ ଟିକେ ଦେଲେ। ଆପଣ ଲଙ୍କା ଗୁଣ୍ଡ ନଦେଲେ ବି କିଛି ଅସୁବିଧା ନାହିଁ, କଞ୍ଚା ଲଙ୍କାକୁ ବି ଆଭଏଡ଼ କରିପାରନ୍ତି। କଞ୍ଚା ଲଙ୍କା ନ ଦେଇ ଖାଲି ଲଙ୍କା ଗୁଣ୍ଡ ଦେଲେ ବି ଚଳିବ। ଏବେ ଦେଖନ୍ତୁ, ଆମେ ସବୁ ଗୁଡ଼ାକୁ ଆମର ମିଶାଇ ନେବା, ସବୁକୁ ମିଶାଇ ନେବା। ଦେଖନ୍ତୁ, ଆମର ଏଇ ପିଠାକୁ ସଫ୍ଟ କରିବା ପାଇଁ, ନରମ କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ, ମାନେ ଛୋଟ ଚାମଚରେ ଟିସ୍ପୁନ୍, ଆମେ ଏଥିରେ ଇନୋ ଫ୍ରୁଟ୍ ସଲ୍ଟ ପକାଉଛେ। ଆପଣ ଯଦି ଇନୋ ଫ୍ରୁଟ୍ ନ ପକାଇବେ, ତା ଜାଗାରେ ଆପଣ ହାଫ୍ ଚାମଚ ବେକିଂ ସୋଡ଼ା, ଖାଇବା ସୋଡ଼ା ଆମେ ଯେଉଁଟା ବ୍ୟବହାର କରୁ, ହାଫ୍ ଚାମଚ ପକାଇ ପାରନ୍ତି ବା ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ପାରନ୍ତି। କିନ୍ତୁ ବେକିଂ ସୋଡ଼ା, ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଯଦି ପକାଇବେ, ତା ସାଙ୍ଗରେ ଆପଣ 2 ଚାମଚ ଦହି ଆଡ଼୍, ମାନେ ମିଶାଇବେ, ତାକି ଆମର ସୋଡ଼ାଟା ଆକ୍ଟିଭେଟ୍ ହେବ। କିନ୍ତୁ ଆମେ ବର୍ତ୍ତମାନ ଇନୋ ପକାଉଛେ। ଇନୋଟା ସବୁ ସୁବିଧା, ଗୋଟେ ଶେଷେ ଯଦି ଆପଣ ନେଇ ଆସିବେ, ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିଲେ ବାସ୍ ହେଇଯିବ, ଆଉ ଦରକାର ନାହିଁ। ତେଣୁ ଆମେ ଗୋଟେ ଚାମଚ ଏଠି ଇନୋ ଫ୍ରୁଟ୍ ସଲ୍ଟ ପକାଇଲେ ଆଉ ତା ସାଙ୍ଗରେ ଟିକେ ନାକୁ ଆମେ ପାଣି ଦେଇଦେବା ତାକୁ ଆକ୍ଟିଭେଟ୍ କରିବା ପାଇଁ। ଏବେ ଆମେ ଆକୁ ଗୋଳେଇ ନେବା। ଆଉ ଏପଟେ ଆମର କଡ଼େଇକୁ ଇନୋ ଫ୍ରୁଟ୍ ସଲ୍ଟ ପକାଇଲା ବେଳକୁ କଡ଼େଇ ଆପଣ ବସେଇ ନେଇଥିବେ। ବାସ୍, ଆମେ ଏବେ ଆମର ଗଢ଼ି ନେବା ଆମର ପିଠାକୁ ବା ବ୍ରେକଫାଷ୍ଟ। ଏକଦମ ହେଲ୍ଦି, ଏକଦମ ଟେଷ୍ଟି ଆଉ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ପୁରାପୁରି ଆମର ଫ୍ଲଫି ହେଇଗଲା, ହାଲକା ହେଇଗଲା। ଏଠି ମୁଁ କଡ଼େଇ ବସେଇଛି, ଆପଣ ପ୍ୟାନ୍ରେ ଦେଇପାରନ୍ତି, ଯେମିତି ବି ଦେଇପାରନ୍ତି। ଘୋଡ଼େଇ ନେଲେ ଆମେ। ଏବେ ଦେଖନ୍ତୁ, 1-2 ମିନିଟ୍ ଭିତରେ ଆମର ଇଏ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଏବେ ଆମକୁ ଓଲଟେଇ ନେବା। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ବାସ୍, ଆଉ ଏପଟରେ ବି ଗୋଟେ ମିନିଟ୍ 2 ମିନିଟ୍ ହେବାକୁ ଦବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, ପିଠା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏକଦମ ହେଲ୍ଦି ବି, ଟେଷ୍ଟି ବି ଆଉ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ ହେଇପାରୁଥିବା ଆମର ଯେ ବ୍ରେକଫାଷ୍ଟ ପ୍ରସ୍ତୁତ ହେଇଗଲା। ଆମେ ନେକ୍ସଟ ପକାଇବାକୁ ଯିବା। ଏବେ ଦେଖନ୍ତୁ, ନେକ୍ସଟକୁ ମଧ୍ୟ ଆମେ ଏଇଭଳି ଭାବରେ ଗୋଟିଏ ଗୋଟିଏ ଚାମଚ ଦେବା, କାହିଁକିନା ଫୁଲି ଯାଉଛି ପୁରାପୁରି ଆମର। ବାସ୍, ପକାଇ ନେଲେ ଆକୁ ଘୋଡ଼େଇ ଦେବା। ଆଉ ତେଲ ବି ଦେବା ଦରକାର ନାହିଁ କିଛି।
ବାସ୍, 2-3 ମିନିଟ୍ ଭିତରେ ଏହା ହେଇଯିବ ପୁରା। ମିନିଟିଏରୁ 2 ମିନିଟ୍ ଭିତରେ ଆଉ ଏହାକୁ ଓଲଟେଇବା ପ୍ରୋସେସକୁ ଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖନ୍ତୁ। ଏଇଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା, ଆମେ ଏହାକୁ କାଢ଼ି ନେବା। ଏବେ ନେକ୍ସଟ ପିଠାକୁ ଆମେ ପକେଇବା। ୟା ପାଇଁ ଯେଉଁ ଚଟଣି ଆମେ ପ୍ରସ୍ତୁତ କରିବା, ସେଥିରେ ଆମେ ଧନିଆ ପତ୍ର ଆଗ ଟିକେ ନେଇଛେ। ଫଟାଫଟ ଆମେ ପ୍ରସ୍ତୁତ କରିଦେବା। ବହୁତ ଟେଷ୍ଟି ଚଟଣି। ଆପଣ ଯେକୌଣସି ଇଡଲି, ସମ୍ବର, ବରା ଚଟଣି ସାଙ୍ଗରେ ମଧ୍ୟ ୟାକୁ ଆପଣ ଖାଇପାରନ୍ତି। ତା ସାଙ୍ଗରେ ଏଠି ଭଜା ବାଦାମ ଟିକେ ନେଇଛେ, ଚୋପା ଛଡ଼େଇ ଦେଇଛେ ଭଜା ବାଦାମର। ତାପରେ ଏଠି ଟିକେ ଜିରା ନେଇଛେ, ଜିରା ଟିକେ ପକେଇଦେବା। ଆଉ ଗୋଟେ ଲଙ୍କାକୁ ନେଇଛେ, ଲଙ୍କାକୁ ମଧ୍ୟ ସାଙ୍ଗରେ ମିଶେଇ ନେବା। ଦେଖନ୍ତୁ, ଲଙ୍କାକୁ ଫାଳ କରି ନେଇକି କାଟି ନେଇକି ମିଶେଇ ନେବା। ବାଦାମ, ଲଙ୍କା, ଜିରା ଆଉ ତା ସାଙ୍ଗେ ଟିକେ ଖଟା ଦେବା ପାଇଁ ଆମେ ଟିକେ ଦହି ଏଥିରେ ମଧ୍ୟ ମିଶେଇବା। ଆପଣ ଦହି ନଥିଲେ ଦହି ଜାଗାରେ ଲେମ୍ବୁ ମଧ୍ୟ ମିଶେଇ ପାରନ୍ତି। ଏଠି ଟିକେ ନାକୁ ଆମେ ଦହିକୁ ମିଶେଇ ନେଲେ। ଟିକେ ପାଣି ଦେଇକି ଆମେ ଏହାକୁ ବାଟି ଆଣିବା। ଲୁଣ ଟିକେ ଦେଇଦେବା, ସ୍ୱାଦ ମୁତାବକ ଲୁଣ ଆମେ ମଧ୍ୟ ଆଡ଼୍ କରିନେଲେ। ଆପଣ ଯଦି ଇଚ୍ଛା କରିବେ, ଟିକେ ଚିନି ବି ପକେଇ ପାରନ୍ତି, କିନ୍ତୁ ମୁଁ ଚିନି ପକେଇନି। ବାସ୍, ଏତିକିକୁ ଆମେ ବାଟି ଆଣିବା। ଏବେ ଦେଖନ୍ତୁ, ୟା ଦେହରେ ଛୁଙ୍କ ଦେବା ପାଇଁ ଟିକେ ଜିରା ପକେଇ ନେଲେ, ତେଜପତ୍ର ଟିକେ ନେକୁ, ଏ ସରି, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆକୁ ଆମେ ଚଟଣି ଉପରେ ଦେଇନେବା। ଚଟଣି ଆମର ପ୍ରସ୍ତୁତ ହେଇଗଲା। ବାସ୍, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହାଇ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ସ, ଫାଇବରରେ ଭରପୁର ହେଲ୍ଦି, ଟେଷ୍ଟି ଦେଶୀ ମୁଗଡାଲିର ପ୍ୟାନକେକ୍। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିବାକୁ ଯେତିକି ଟେଷ୍ଟି, ଦେଖିବାକୁ ଯେତିକି ଭଲ ହେଇଛି, ବନେଇବା ସହଜ, ପୁରା ହେଲ୍ଦି, ଟେଷ୍ଟି ବି ପିଲାଙ୍କ ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ପିଲା ପୁରା ଗୋଟିଏ ଖାଇଲେ ସବୁ କିଛି ପାଇବେ ଏଥିରେ। ଆଉ ତା ସାଙ୍ଗରେ ଆଜିର ଏଇ ଯେଉଁ ଚଟଣି, ବାଦାମ ଆଉ ଇଏର ହାଇ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି ପ୍ୟାନକେକ୍। ଆପଣ ଦେଖିକି ହିଁ ଅନୁମାନ କରିବେ ଆର ଟେଷ୍ଟଟା କେତେ ଭଲ ହେଇଥିବ ବୋଲି। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, କେତେ ଫୁଲକା ଫୁଲକା ହେଇଛି। ଏବେ ଦେଖନ୍ତୁ, ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ପୁରା ଭେଜିଟେବୁଲ୍ସ ଆମର ଭିତରେ ରହିଛି। କେତେ ବଢ଼ିଆ ଭାବରେ ଆମର ପିଠା ଆମର ପ୍ରସ୍ତୁତ ହେଇଛି। ଆଉ ୟା ସାଙ୍ଗରେ ଏଇ ଚଟଣି ଏକଦମ ଆପଣ କରନ୍ତୁ ଥରେ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚଟଣି ବି ହେଇଛି ପୁରାପୁରି। ଦେଖିଲେ ତ, ଆମେ ଏହି ଆମର ହେଲ୍ଦି ରେସିପିକୁ କେତେ ସହଜରେ ଆଉ କେତେ କମ୍ ସମୟ ମଧ୍ୟରେ ଆକୁ ପ୍ରସ୍ତୁତ କରିନେଲେ। କେତେ କମ୍ ତେଲରେ ଏତେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟକୁ ବା ଟିଫିନ୍ କୁହନ୍ତୁ ବା ରାତିର ଡିନର ପାଇଁ ହୁଅନ୍ତୁ, ପ୍ରସ୍ତୁତ କଲେ। ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।